ଗୁଳୁଗୁଳି ଗରମ ଯେତିକି ବଢୁଛି, ନିର୍ବାଚନୀର ମାହୋଲ ସେତିକି ବଢୁଛି। ସମସ୍ତ ପ୍ରାର୍ଥୀମାନେ ଏବେ ଯଶପୁର ନିର୍ବାଚନ ମଣ୍ଡଳୀରେ ପ୍ରଚାର ପ୍ରସାର ପାଇଁ ବ୍ୟସ୍ତ ରହୁଥିବା ବେଳେ ଗରମ ଯେତିକି ବଢୁଛି, ପ୍ରଚାରର ମଇଦାନରେ ପ୍ରଚାର ମଧ୍ୟ ସେତିକି ହେଉଛି। ଆମେ ଅଛୁ ସୁକୁଳିର ପ୍ରମୁଖ ଏକ ଚା ଦୋକାନ ପାଖରେ ଅଛୁ। ଯଦି କହିବା, କଂଗ୍ରେସର ଯିଏ ରହିଛନ୍ତି ପ୍ରାର୍ଥିନୀ ଶ୍ୱେତା ଚାତାର କିଛି ଲୋକଙ୍କୁ ନେଇ ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି। ଆମେ ଅଛୁ ତାଙ୍କ ସହିତ, ପ୍ରତିକ୍ରିୟା ନେବା ଯେ ହାତରେ ଆଉ 2 ଦିନ ଥିବାବେଳେ କିଭଳି ଗ୍ରାଉଣ୍ଡ ଜିରୋରେ ପ୍ରଚାର କରୁଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଯେତେବେଳେ ପ୍ରଚାରକୁ ଆଉ 2 ଦିନ ବାକି ରହିଛି, ସେତେବେଳେ ଆପଣ ଗ୍ରାଉଣ୍ଡ ଜିରୋରେ ଏବେ ବୁଲାବୁଲି କରୁଛନ୍ତି, ଲୋକଙ୍କୁ ସମର୍ଥନ କିଭଳି କରୁଛନ୍ତି ଆଉ କ'ଣ ରହିଛି ଆପଣଙ୍କର ମୁଦ୍ଦା, କ'ଣ ରହିଛି?
ନମସ୍କାର ସମସ୍ତଙ୍କୁ। ଆଜି ଆମେ ଆସିଛୁ ସୁକୁରିଡ଼ି ଆଡ଼କୁ। ତ ଏଇଠି ଆମେ ବସିକି ଆଲୋଚନା କରୁଥିଲୁ କି ଲୋକଙ୍କ ସପୋର୍ଟ ଆମର କେତେ ଅଛି, ଆଉ ଲୋକଙ୍କ ପାଖ ଏହା ମୁଦ୍ଦା ନେଇକି ଯାଉଛି ଯେ ବେରୋଜଗାରୀ ଉପରେ, ମହିଳାଙ୍କ ଉପରେ ଆଉ ଆମ ଆଦିବାସୀଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ଏବଂ ଦରଦାମ ଉପରେ ବୃଦ୍ଧି ଯେଉଁ, ସେଇଗୁଡ଼ା ଆମେ ବୁଝାବୁଝି କରୁଥିଲୁ ଆଉ ଗୁରୁଜନମାନଙ୍କ ସହିତ କଥାବାର୍ତ୍ତା ହେଉଥିଲୁ।
ତ ଯେତେବେଳେ ବିଜୁ ଜନତା ଦଳ ଅଛି, ଭାରତୀୟ ଜନତା ପାର୍ଟି ଅଛି, ତାକୁ ବାଜିମାତ କରିକି ଆପଣ କିଭଳି ଆଗକୁ ଯିବେ ଆଉ ଯେମିତି ଚାରୋଟି ବ୍ଲକର ଲୋକ ଆପଣଙ୍କୁ କିଭଳି ଭାବରେ ସମର୍ଥନ କରୁଛନ୍ତି?
ବାକି ଦୁଇଟା ପାର୍ଟିଙ୍କ ଯେଉଁ ଗ୍ୟାରେଣ୍ଟି ଅଛି, ମୁଁ ସେଇଟାକୁ କହିବି ଜୁମଲା ଗୋଟେ। ଆମର ଯେଉଁ ଗ୍ୟାରେଣ୍ଟି, ସେଇଟା କଂଗ୍ରେସର ଗ୍ୟାରେଣ୍ଟି, ସେଇଟା ସେ ପୂରଣ କରିବେ ଏବଂ ଲୋକ ଦେଖୁଛନ୍ତି, ଜାଣୁଛନ୍ତି, ବାହାର ରାଜ୍ୟରେ ପୂରଣ ହେଉଛି, ତ ଏଇଠି ଓଡ଼ିଶାରେ ଆସିଲେ ବି ସେଇଆ ପୂରଣ ହେବ। ବାକି ଦୁଇ ଦଳଙ୍କ କଥା କହିଲେ, ସେମାନେ 10 ବର୍ଷ ରହିଲେ, 24 ବର୍ଷ ରହିଲେ, କିଛି କରିପାରିଲେନି। ଆଉ ଲୋକଙ୍କ ସେଇଆ ମାନେ ଅସୁବିଧା ରହୁଛି, ତାଙ୍କ କମ୍ପ୍ଲେନ୍ ରହୁଛି, ରାଗ ଏବଂ ରହୁଛି କି ଏଥର ସେମାନେ ଚେଞ୍ଜ ବି ଚାହୁଁଛନ୍ତି। ତ ମୋର ସେତିକି ବିଶ୍ୱାସ ଅଛି, ଲୋକ ଆମକୁ ସମର୍ଥନ କରୁଛନ୍ତି।
ତ ଗରମ ଗୁଳୁଗୁଳି ବଢ଼ୁଛି, ଯେମିତି ଆଜି ଦେଖନ୍ତୁ ଯେଉଁଭଳି ଭାବରେ ଗରମ ବଢ଼ୁଛି, ସେଇ ଅନୁସାରେ ଆପଣ ଗାଁକୁ ଗାଁ ଯାଇ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି। ଲୋକଙ୍କୁ କ'ଣ କହୁଛନ୍ତି, ଆପଣଙ୍କୁ କ'ଣ ପ୍ରତି ଉତ୍ତର ଦେଉଛନ୍ତି, ସମର୍ଥନ?
ଲୋକ ନିଜର ଅସୁବିଧା ଜଣାଉଛନ୍ତି କି ଏତେ ବର୍ଷ ହେଲାଣି ତାଙ୍କ ଗାଁ ଗହଳିରେ କ'ଣ କାମ ହେଇଛି ନ ହେଇଛି ଏବଂ ତାଙ୍କର ନିଜର ଘର କଥା ବି କହୁଛନ୍ତି କି କ'ଣ ଅସୁବିଧା ହେଉଛି। ତ ମୁଁ ସେହା ସବୁ ଶୁଣିକି ମୁଁ ଭାବୁଛି, ଏତେ ବର୍ଷ ହେଲା କ'ଣ ସେମାନେ ଲୋକଙ୍କ ପାଇଁ କ'ଣ କରୁନାହାନ୍ତି, କାହିଁକି କରିପାରୁନାହାନ୍ତି? ତ ମୁଁ ଲୋକଙ୍କ ସାଙ୍ଗରେ ଅଛି ଏବଂ ରହିବି। ଆଉ ଲୋକଙ୍କ ମାନେ ଦେଖୁଛି ମୁଁ ତାଙ୍କ ଆଖିରେ ଖୁସି ଗୋଟେ ଅଛି ଆଉ ଏବଂ ମାନେ ନୂଆ କ୍ୟାଣ୍ଡିଡେଟ୍ ହିସାବରେ ମୁଁ ଭାବୁଛି ସେମାନେ ମୋତେ ସପୋର୍ଟ କରୁଛନ୍ତି।
ତ ଆପଣ ଶୁଣୁଥିଲେ ଯେଭଳି ଭାବରେ ମ୍ୟାଡ଼ାମ ପ୍ରତିକ୍ରିୟା ରଖୁଥିଲେ ଯେ ଯେହେତୁ ନୂଆ ପ୍ରାର୍ଥିନୀ ଏଥର କଂଗ୍ରେସ ଦଳ ଦେଇଛି, ତେଣୁ ଲୋକ ତାଙ୍କୁ ସମର୍ଥନ କରୁଛନ୍ତି। ଆପଣ ଦେଖୁଥିବେ ତାଙ୍କ ସମର୍ଥନ ମାନେ ରହିଛନ୍ତି। କିଭଳି ଭାବରେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ସ୍ୱାଗତ କରୁଛି। କ'ଣ ରହିଛି କଂଗ୍ରେସର ମୁଦ୍ଦା ଏଥର କିଭଳି ରହିଛି?
କଂଗ୍ରେସର ଏଇନା ଶୁଣିବାକୁ ପାଉଛି ଭଲ ରହୁଛି, ମାନେ ଲୋକ ସପୋର୍ଟ କରୁଛନ୍ତି। ଆଉ ମୁଁ ତ ବେଶୀ ଏମିତି କିଛି ମାନେ
ସମର୍ଥନ କେମିତି କରୁଛନ୍ତି ଲୋକ? ଆପଣ ତ ଗାଁକୁ ଗାଁ ଯାଉଥିବେ।
ହଁ, ଗାଁକୁ ଗାଁ ଯାଉଛୁ। ପାଣି ପ୍ରୋବ୍ଲେମ ସବୁ କହୁଛନ୍ତି, ରାସ୍ତା ପ୍ରୋବ୍ଲେମ ସବୁ କହୁଛନ୍ତି, ମାନେ ଲୋକମାନଙ୍କ ପାଖରୁ ଶୁଣୁଛୁ ଆଉ ଦେଖିବାକୁ ମିଳୁଛି। ମାନେ ସବୁ ଇଆଡ଼େ ସିଆଡ଼େ ବୁଲୁଛୁ ଆମେ, ସବୁ ଦେଖିବାକୁ ପାଉଛୁ ଯେ ସବୁ ଅସୁବିଧା ଅଛି ଗାଁ ଗହଳିରେ। ମାନେ ଲୋକମାନଙ୍କୁ ଆମ ଆଗରେ କହୁଛନ୍ତି, ଜଣେ ଜଣେ କାନ୍ଦି ପକଉଛନ୍ତି, ମାନେ ପାଣି ପ୍ରୋବ୍ଲେମ ଆମର ଏମିତି ଅସୁବିଧା ହେଉଛି, ମାନେ 25 ବର୍ଷ ହେଲା ଆମର ମାନେ କିଛି ବି ଏମିତି ସୁବିଧା କରୁନାହାନ୍ତି, କ'ଣ କରୁଛନ୍ତି କ'ଣ ନାହିଁ ଆମେ କିଛି ଜାଣିପାରୁନୁ ବୋଲି କହୁଛନ୍ତି।
ତ କଂଗ୍ରେସ ଯଦି ଯଶପୁର ନିର୍ବାଚନ ମଣ୍ଡଳୀ ଜିତେ, କ'ଣ କ'ଣ ସବୁ ଫାସିଲିଟି ଦେଇପାରିବ?
ମାନେ ଯାହା ଯାହା ଗ୍ୟାରେଣ୍ଟି ଅଛି ସବୁ ଦେବ, କାହିଁକି କଂଗ୍ରେସ ଆଗରୁ ବି ଗ୍ୟାରେଣ୍ଟି ମାନେ ଦେଇ ଆସିଥିଲା, ସେଇ ଅନୁସାରେ ସବୁ ପୂରଣ କରିବ।
ତ ଆପଣ ଶୁଣିପାରୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, କଂଗ୍ରେସ ଯାହା ଆଗରୁ ଥିଲା, ଏବେ ବି ଯାହା ଯଦି କଂଗ୍ରେସ ଆସେ ନିଶ୍ଚିତ ଭାବେ ପୂରଣ କରିବ। ଯେମିତି ଆମେ ଯଦି କହିବା, ଆଉ 2 ଦିନ ପ୍ରଚାର ପ୍ରସାର ପାଇଁ ରହିଥିବା ବେଳେ ଜୁନ୍ 1 ତାରିଖ ଦିନ ମତଦାନ ରହିଛି, ଜୁନ୍ 4 ତାରିଖ ଦିନ ଫଳାଫଳ ବାହାରିବ। ସେଇଦିନ ହିଁ ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ ଭୋଟରମାନେ। ମୟୂରଭଞ୍ଜ ଜିଲ୍ଲା ସୁକୁଳିରୁ ଅଭିଷେକ ପାଣିଗ୍ରାହୀ, ଖିଚିଂ, ଓଡ଼ିଶା ଲାଇଭ୍ 24।